ରବିବାର ସନ୍ଧ୍ୟାରେ ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ପୌର ପରିଷଦ ଆନୁକୂଲ୍ୟରେ ସ୍ୱାୟତ୍ତ ଶାସନ ଦିବସ 2025 ମହାସମାରୋହରେ ପାଳିତ ହୋଇଯାଇଛି। ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜଲତା ହୋତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ସ୍ୱାୟତ୍ତ ଶାସନ ଦିବସରେ ଯାଜପୁର ସହରବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଯାଜପୁରର ଇତିହାସ ପୁରାଣ କହେ, ପୁଣ୍ୟତୋୟା ବୈତରଣୀ କୂଳରେ ପ୍ରସିଦ୍ଧ ନାଭିଗୟା ତୀର୍ଥ ଭାରତବର୍ଷରେ ଅନନ୍ୟ। ଯାଜପୁରର ଏକ ସଭ୍ୟତା ଥିଲା। ମା ବିରଜାଙ୍କ କ୍ଷେତ୍ରକୁ ଆଗାମୀ ଦିନରେ ରେଳର ସଂଯୋଗ ହେବ। ଓଡ଼ିଶାର ଏକ ସର୍ବପୁରାତନ ମ୍ୟୁନିସିପାଲିଟି 1869 ମସିହାରେ ଗଠିତ ହୋଇଥିଲା। ଯାଜପୁର ମ୍ୟୁନିସିପାଲିଟିର ମୌଳିକ ଆବଶ୍ୟକତା ପୂରଣ କରି ବିକଶିତ ସହରରେ ପରିଣତ କରାଯିବ। ମୁଖ୍ୟମନ୍ତ୍ରୀ ଆଜି ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିଛନ୍ତି। ମା ବିରଜା ପରିକ୍ରମା ପ୍ରକଳ୍ପ, ବିରଜା ହେରିଟେଜ୍ ହାଟ ନିର୍ମାଣ କରାଯିବ। ସହରର ପରିସୀମା ବୃଦ୍ଧି କରି ସହରବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯିବ। ଉକ୍ତ ସଭାରେ ଯୋଗଦେଇ ମାନ୍ୟବର ବିଧାୟିକା ଯାଜପୁର ଶ୍ରୀମତୀ ସୁଜାତା ସାହୁ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଯାଜପୁର ଜିଲ୍ଲା ସର୍ବଦା ବିକାଶ କ୍ଷେତ୍ରରେ ଅଗ୍ରସର ବୋଲି କହିଥିଲେ। ପୌର ପ୍ରଶାସନ ପକ୍ଷରୁ ସହରରେ ସ୍ୱଚ୍ଛତା ନିମନ୍ତେ ନିଆଯାଇଥିବା ପଦକ୍ଷେପର ପ୍ରଶଂସା କରିବା ସହ ଆଗାମୀ ଦିନରେ ସ୍ୱଚ୍ଛ ଓ ପରିମଳ ଯାଜପୁର ଗଠନ ଦିଗରେ ସମସ୍ତଙ୍କ ସହଭାଗିତା କାମନା କରିଥିଲେ। ଉକ୍ତ ସଭାରେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଯାଜପୁର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିବା ସହ ଆଗାମୀ ଦିନରେ କିପରି ଯାଜପୁର ଜିଲ୍ଲାର ଅଧିକ ବିକାଶ ହୋଇପାରିବ ଏବଂ ଯାଜପୁର ପୌର ପରିଷଦର ଉନ୍ନୟନମୂଳକ କାର୍ଯ୍ୟ ଆହୁରି ଉନ୍ନତ ହୋଇପାରିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ଏହି ସଭାରେ ଯୋଗଦେଇ ଅଧ୍ୟକ୍ଷା ଯାଜପୁର ପୌର ପରିଷଦ ଶ୍ରୀମତୀ ରଞ୍ଜଲତା ହୋତା ପୌର ପରିଷଦର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ବିଷୟରେ କହିଥିଲେ। ଆଗକୁ ସରକାରଙ୍କର ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରି ନୂତନ ପ୍ରୋଜେକ୍ଟ ମାଧ୍ୟମରେ ଏକ ସ୍ମାର୍ଟ ପୌରାଞ୍ଚଳ ଗଠନ ଓ ବିକାଶର ଶୀର୍ଷରେ ପହଞ୍ଚାଇବା ନିମନ୍ତେ ଉଦ୍ୟମ କରିବାକୁ ସେ ସମସ୍ତ ପୌରବାସୀଙ୍କ ସହଯୋଗ କାମନା କରିଥିଲେ। ଉକ୍ତ ସଭାରେ ଯୋଗଦେଇ ଉପାଧ୍ୟକ୍ଷ ପୌର ପରିଷଦ ଶ୍ରୀ ସନ୍ତୋଷ କୁମାର ମଲ୍ଲିକ ଯାଜପୁର ପୌର ପରିଷଦର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ବିଷୟରେ ବର୍ଣ୍ଣନା କରିବା ସହ କହିଲେ, ଯାଜପୁର ପୌର ପରିଷଦ ସର୍ବପୁରାତନ ପୌର ପରିଷଦ, ଯାହା ବର୍ଷ ବର୍ଷ ଧରି ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛି। ଯେଉଁଥିରେ ପ୍ରଶାସନ ସହଯୋଗରେ ପାନୀୟ ଜଳ ଯୋଗାଣ, ଶିଶୁ ଉଦ୍ୟାନ, ଉଜ୍ଜଳ ଆଲୋକୀକରଣ, ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍, ଏମ୍ସିସି, ଏମ୍ଆର୍ଏଫ୍, ସମାଜ କଲ୍ୟାଣ ନିମନ୍ତେ ଭତ୍ତା ଆଦି ଯୋଗାଇ ଦିଆଯାଉଛି। ତେଣୁ ସମସ୍ତଙ୍କର ମିଳିତ ସହଯୋଗରେ ସରକାରଙ୍କ କଲ୍ୟାଣମୂଳକ ଯୋଜନା ଦ୍ୱାରା ଯାଜପୁର ଏକ ଆଦର୍ଶ ପୌର ପରିଷଦରେ ପରିଣତ ହୋଇପାରିବ ବୋଲି ସେ କହିଥିଲେ। ଯାଜପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲକ୍ଷ୍ମୀଧର ରାଉତ ଯୋଗଦେଇ ଅତିଥି ପରିଚୟ ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ସକାଳ 5 ଘଟିକା ସମୟରେ ରାମଧୁନ ପରିବେଷଣ, ଏହାପରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପୌରପାଳିକା କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅଧ୍ୟକ୍ଷଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ, ବୃକ୍ଷରୋପଣ ଓ ସଫେଇ କର୍ମଚାରୀମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ଶେଷରେ ହିତାଧିକାରୀଙ୍କୁ ଅତିଥିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଉକ୍ତ ସଭାରେ ପୌର ପରିଷଦର ସମସ୍ତ ପାରିଷଦ ବର୍ଗ, ସହରର ବୁଦ୍ଧିଜୀବୀ, ଆଇନଜୀବୀ, ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ପୌର ପରିଷଦର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଆହ୍ୱାନ କଳାକାରମାନେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲେଭ୍ ଲାଇଭ୍ ଓଡ଼ିଆ।